ତାତ୍ପର୍ଯ୍ୟ। ଆଉ ଏହି ଆନ୍ଦୋଳନ ସାରା ଭାରତବର୍ଷର 31ଟି ରାଜ୍ୟ ଏବଂ 550 ଜିଲ୍ଲାରେ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଆନ୍ଦୋଳନର ତିନିଟି ମୁଦ୍ଦା ଅଛି। ପ୍ରଥମତଃ ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଏବଂ କୃଷକ ବିରୋଧରେ ଯେଉଁ ତିନିଟି କଳା କାନୁନ କେନ୍ଦ୍ର ସରକାର ଦ୍ୱାରା ପାରିତ ହେଇଛି, ତାକୁ ତୁରନ୍ତ ବହିଷ୍କାର ଦାବି ଏବଂ ଲୋକତନ୍ତ୍ରକୁ ଯେଉଁ ହତ୍ୟା କରାଯାଉଛି ଇଭିଏମ୍ ମାଧ୍ୟମରେ, ତାକୁ ଖଣ୍ଡନ କରି ବ୍ୟାଲଟ ପେପର ଲାଗୁ କରିବା ପାଇଁ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ରାଷ୍ଟ୍ରବ୍ୟାପୀ ଗଣ ଧାରଣାର ଆହ୍ୱାନ ଦିଆଯାଉଅଛି।